ହ୍ୟାଲୋ, ହାଏ, ନମସ୍ତେ। କଥାରେ ଅଛି, ନାରୀ, ନାଗୁଣୀ ଆଉ ନିଆଁ, ଏମାନଙ୍କୁ କେବେ ବି ବିଶ୍ୱାସ କରିବନି। କିନ୍ତୁ ହଁ, ଏ କଳି ଯୁଗରେ ନାଗୁଣୀ ଆଉ ନିଆଁକୁ କିଛି ମାତ୍ରାରେ ବିଶ୍ୱାସ କରିପାର, କିନ୍ତୁ ନାରୀ ନା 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 ନା। ଏ କଥା ମୁଁ କଣ ପାଇଁ କହିଲି ନା, ଆପଣମାନେ ଜାଣିଥିବେ ତୃଷ୍ଣା ଆଉ ତାଙ୍କ ଶାଶୁଘର ଲୋକ ମଧ୍ୟରେ କିଛି ଦିନ ହେଲା କଣ୍ଟ୍ରୋଭର୍ସି ଚାଲିଛି। ଯୋଉ ଲୋକମାନେ ତୃଷ୍ଣାର କୁମ୍ଭୀର କାନ୍ଦଣା ଦେଖି, ତାର ଦୁଇଟି ଭିଡିଓ ଦେଖି ତାକୁ ସତୀ ସାବିତ୍ରୀ ବନାଇ ଦେଇଥିଲେ, ସେଇ ଲୋକମାନେ ତାକୁ ଆଜି ଗାଳି ଦେବାକୁ ଲାଗିଲେଣି। ରାହୁଲଙ୍କ ମା ସବୁ ସତ କହୁଛନ୍ତି। ଏଇ ତ ହଉଛି ଓଡ଼ିଶା, ଏଇ ତ ହଉଛି ଓଡ଼ିଶା ଲୋକଙ୍କର ବୁଦ୍ଧି। କାଲି ଯୋଉ ଝିଅର କୁମ୍ଭୀର କାନ୍ଦଣା ଦେଖି ତାକୁ ଲୋକମାନେ ସତୀ ସାବିତ୍ରୀ ବନେଇ ଦେଇଥିଲେ, ବୋହୂକୁ ଭଲ ଆଉ ଶାଶୁ ଶ୍ୱଶୁରଙ୍କୁ ଖରାପ ବନେଇ ଦେଇଥିଲେ, ଆଜି ସେଇ ଲୋକମାନେ ଶାଶୁର ଭିଡିଓ ଦେଖି ବୋହୂକୁ ଗାଳି କରିବାକୁ ଲାଗିଲେଣି।
सब क्या देखना पड़ रहा है?
ଆରେ, ଭଗବାନ ତମକୁ ବୁଦ୍ଧି ଦେଇଛନ୍ତି, ଦିମାଗକୁ ୟୁଟିଲାଇଜ କର। ତାଙ୍କ କଥା ଶୁଣ, ତାଙ୍କ କଥା ଶୁଣ, ବିଚାର କର, କିଏ ଭୁଲ ହେଇଥାଇପାରେ, କିଏ ଠିକ ହେଇଥାଇପାରେ। କୁମ୍ଭୀର କାନ୍ଦଣା ଦେଖି ଇମୋସନାଲ ହେଇଯାଉନି।
ମତେ ତମମାନେ ଯାହା ଯାହା ମାଗିଲ, ମୋ ଘର ଲୋକଙ୍କୁ ଡିମାଣ୍ଡ କଲ, ଆମ ଘର ଲୋକ ସବୁ ଦେଇଛନ୍ତି। ଏଡେ ଏଡେ ଲିଷ୍ଟ ଧରେଇଲ, ଏଇ ଏଇ ଜିନିଷ ଦିଅ, ଏତିକି କ୍ୟାସ୍ ଦିଅ, ଆମେ ସବୁ ଦେଲୁ ତମକୁ।
ନାଇଁ ମ୍ୟାଡାମ, ବାହାଘର ବେଳେ ତମ ଶାଶୁ ଶ୍ୱଶୁର ଲୋକ ତମକୁ କିଛି ମାଗିନାହାନ୍ତି, ଗୋଟେ ଟଙ୍କା ବି ଯୌତୁକ ମାଗିନାହାନ୍ତି। ଆପଣ ଭାବୁଥିବେ, ଭାଇ କି କଥା କହୁଛ, ତୃଷ୍ଣା ମ୍ୟାଡାମ ଆମର ଏତେ ଯୌତୁକ ନେଲେ, ଏତେ ବଡ ଲିଷ୍ଟ ଦେଲେ। ଆରେ, ମୁଁ ଏ କଥା ତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ପାଖରୁ ଶୁଣିକି କହୁନି, ଏ କଥା ନିଜେ ତୃଷ୍ଣା ମ୍ୟାଡାମ କହୁଛନ୍ତି।
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମୁଁ ଯୌତୁକ ଯୋଉଠି ଯେ ମାଗିଥାନ୍ତେ, ମୁଁ ସିଧା ସେଇଠୁ ଉଠିଥାନ୍ତି।
ଏଠି ମ୍ୟାଡାମ ସଫା ସଫା କହୁଛନ୍ତି କି ଯଦି ମତେ ଯୌତୁକ ମାଗିଥାନ୍ତେ, ମୁଁ ବେଦୀରୁ ଉଠି ପଳେଇ ଆସିଥାନ୍ତି, ସେ ଲଭ୍ ମ୍ୟାରେଜ ହଉ ବା ଆରେଞ୍ଜ ମ୍ୟାରେଜ। ତ ଏବେ କହୁଛ ଯୌତୁକ ମାଗିଲେ, ଏତେ ବଡ ଲିଷ୍ଟ ଦେଇଦେଲେ। ମୁଁ ତ ତମର କୁମ୍ଭୀର କାନ୍ଦଣା ଦେଖିଥିଲି, ଓସ୍କାର ଆୱାର୍ଡ ଆକ୍ଟିଂ ଦେଖିଥିଲି, କିନ୍ତୁ ଆଜି ମିଛ କହିବା ଦେଖିଦେଲି।
चीटिंग करता है तू।
ମୁଁ ଗୋଟିଏ କଥା ବୁଝିପାରୁନି, ଆପଣମାନେ ବୁଝେଇ ଦିଅନ୍ତୁ। ଯଦି ଶାଶୁଘର ଯୌତୁକ ମାଗିଥାନ୍ତେ, ତାହେଲେ ଆ ହିସାବରେ ଇଏ ବାହା ହେଇନଥାନ୍ତା, ବେଦୀ ଛାଡି ପଳେଇ ଆସିଥାନ୍ତା। ତାହେଲେ ବେଦୀ ଛାଡି ଗଲାନି କାହିଁକି?
ଗୋଟେ ସ୍ତ୍ରୀ ପାଖରୁ ସବୁ କିଛି ପଳେଇଲା, ସ୍ୱାମୀ ପଳେଇଲା, ସ୍ୱାମୀର ସାଥ ପଳେଇଲା, ସବୁ କିଛି ପଳେଇଲା। ମାନେ ମୋର ଗୋଟେ, ମାନେ ମୋର ପ୍ରପର୍ଟିଠୁ ବି ଅଧିକା ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ।
ପ୍ରପର୍ଟି ଠାରୁ ଅଧିକା ହୀରା ଭଳି ସ୍ୱାମୀ, ଏଭଳି ଡାଇଲଗ କେବଳ ସିରିଏଲରେ ଆଉ ମୁଭିଜରେ ଦେଖିବାକୁ ଭଲ ଲାଗେ, ରିଅଲ ଲାଇଫରେ ନୁହଁ। ପ୍ରଥମ କଥା ହେଲା, ତୃଷ୍ଣା ମ୍ୟାଡାମ, ଆପଣ ଖାଲି ସ୍ୱାମୀ ହରେଇ ନାହାନ୍ତି, ସେ ବାପା ମା ବି ତାଙ୍କର ପୁଅ ହରେଇଛନ୍ତି। ଆପଣ ଚାହିଁଲେ ବାହା ହେଇପାରିବେ, ଆଉ ଗୋଟେ ସ୍ୱାମୀ କରିପାରିବେ, ଆଉ ଗୋଟେ ବଚ୍ଚା କରିପାରିବେ, ଖୁସିରେ ରହିପାରିବେ, କିନ୍ତୁ ସେମାନେ ଆଉ ଗୋଟେ ପୁଅ କରିପାରିବେନି।
ଶ୍ୱଶୁର ଭଲ। ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା।
ସ୍ୱାମୀ ଭଲ ନା ଆପଣ ଶ୍ୱଶୁର ଭଲ?
ମୋ ଶ୍ୱଶୁର, ଆକ୍ଚୁଆଲି ମୋ ଶ୍ୱଶୁର ଭଲ। ମୋ ଶ୍ୱଶୁର ମୋ ସପୋର୍ଟରେ ସବୁବେଳେ ଥାନ୍ତି। ଘର ଭାବନ୍ତୁ, ସେତିକିଟା ସପୋର୍ଟିଭ ବୋଲି ମୁଁ ଆଜିକା ଡେଟ୍ରେ ଏତେ ଖୁସିରେ ଝିଅ ଭଳିଆ ଅଛି। ଯେମିତି ମୋ ନଣନ୍ଦ ଅଛନ୍ତି, ସେମିତି ମୁଁ ଅଛି। ତ ଜିନିଷଟା ହେଉଛି, ସେମାନେ କେବେ ଡିଫରେନ୍ସ ରଖନ୍ତିନି, ମୋ ଝିଅ ଏଇଆ, ମୋ ଭଉଣୀ, ମୋ ବୋହୂ ଏଇଆ। ବହୁତ ହି ସପୋର୍ଟିଭ ସେମାନେ। କି ମୋ ଘର ଲୋକ ଖୁସି ଖୁସିରେ ବାହାଘର କଲେ, ସେମାନେ ବି ଖୁସି ଖୁସିରେ ମୋତେ ଆପଣେଇଛନ୍ତି।
ଶାଶୁ ଶ୍ୱଶୁର ଭଲ। ଶାଶୁ ଶ୍ୱଶୁର ତାଙ୍କ ଝିଅକୁ ଯେମିତି ଦେଖୁଛନ୍ତି, ମତେ ବି ସେମିତି ଝିଅ ପରି ଦେଖୁଛନ୍ତି। ସବୁ କିଛି ଠିକ ଚାଲିଥିଲା। ଯେମିତି ରାହୁଲ ଭାଇଙ୍କର ମୃତ୍ୟୁ ହେଲା, ଶାଶୁ ଶ୍ୱଶୁର ଅତ୍ୟାଚାର କଲେ, ନଣନ୍ଦ ନଣଦେଇ ଅତ୍ୟାଚାର କଲେ। ଯୋଉ ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ 2-3 ମାସ ତଳେ ଏତେ ବଢିଆ ଥିଲେ, ପ୍ରଶଂସାରେ ପୋତି ପକଉଥିଲା, ମାତ୍ର 2 ମାସ ଭିତରେ ଏତେ ଖରାପ ହେଇଗଲେ। ଆରେ, କେମିତି ଗୋଟେ ଝିଅ 2-3 ମାସ ତଳେ ଗୋଟେ କଥା କହୁଥିଲା, 2-3 ମାସ ପରେ ଆଉ ଗୋଟେ କଥା? କଣ ମ୍ୟାଡାମ, ଆଉ କିଛି ପ୍ଲାନିଂ ଅଛି କି? ହଁ, ମୁଣ୍ଡରେ ଚାଲୁଥିବ ଝିଅ ମାନଙ୍କ କଥା। ନାରୀ ମାୟା कोई नहीं पाया तो हम कैसे पाएगा?
ଯଦି ମୋ ସ୍ୱାମୀ ଯଦି ଆଜି ଥାନ୍ତେ, ମୁଁ ଏସବୁ ଜିନିଷ ସହିନଥାନ୍ତି, ମୁଁ ଚାପି ହେଇକିନା ରହିଯାଇଥାନ୍ତି। କାରଣ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମତେ କିଛି ଜିନିଷ ଦରକାର ନାହିଁ।
ଆରେ ତୃଷ୍ଣା ମ୍ୟାଡାମ, ରିଲାକ୍ସ, ରିଲାକ୍ସ। ଆରେ ମ୍ୟାଡାମ, ତମ ପାଇଁ ଯଦି ତମ ସ୍ୱାମୀ ସବୁ କିଛି ଥିଲେ, ତମ ସ୍ୱାମୀ ପାଇଁ ଯଦି ତମେ ତମ ଶାଶୁ ଘରେ ଚାପି ହେଇକି ରହିପାରିଥାନ୍ତ, ତାହେଲେ ସ୍ୱାମୀ ଥିଲାବେଳେ କାହିଁକି ଚାପି ହେଇ ରହିପାରିଲନି? କାହିଁକି ଶାଶୁ କଥା ରଖିପାରିଲନି? କାହିଁକି ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧିବାକୁ ମନା କରୁଥିଲ? କାହିଁକି ଶାଢୀ ପିନ୍ଧିବାକୁ ମନା କରୁଥିଲ? ଆରେ, ଏକଥା ମୁଁ କହୁନି ନା, ମୁଁ ଏକଥା ତାଙ୍କ ଶାଶୁଙ୍କ ଠାରୁ ଶୁଣିକିରି କହୁଛି। ଏକଥା ନିଜେ ତୃଷ୍ଣା ମ୍ୟାଡାମ କହୁଛନ୍ତି।
ସେ ବୋହୂ ବୋହୂରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ। ଗୋଟେ ଯେହେତୁ ବୋହୂ, ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା
ଶୁଣ, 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 ତୁ।
ବାହା ତୃଷ୍ଣା ମ୍ୟାଡାମ, ବାହା। ଯଦି ମଥାରେ ସିନ୍ଦୁର ଦେବାକୁ ପଡିବ, ହାତରେ ଶଙ୍ଖା ପିନ୍ଧିବାକୁ ପଡିବ, ଶାଢୀ ପିନ୍ଧିବାକୁ ପଡିବ, ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, ଗାଁରେ। ତତେ କାହିଁ ବାହାଲି? ଏକଥା କିଏ କାହାକୁ କହୁଛି? ତୃଷ୍ଣା ରାହୁଲକୁ କହୁଛି, ଯିଏ ସୋସିଆଲ ମିଡିଆରେ ଆସି କହେ ରାହୁଲ ମୋ ଜୀବନ, ରାହୁଲ ମୋ ପାଇଁ ସବୁ କିଛି ଥିଲା। ତାହେଲେ ମ୍ୟାଡାମ, ତମ କଥାରୁ ସଫା ସଫା ଲାଗୁଛି ତମେ ରାହୁଲକୁ ଭଲ ପାଇ ବାହା ହେଇନଥିଲ। ତମେ ଗୋଟେ ଏଭଳିଆ ଟୋକା ବାହା ହେଇଥିଲ, ଯୋଉଠି ତମେ ମଥାରେ ସିନ୍ଦୁର ପିନ୍ଧିବନି, ହାତରେ ଶଙ୍ଖା ପିନ୍ଧିବନି, ଶାଢୀ ପିନ୍ଧିବନି, ଛୋଟ ଛୋଟ କପଡା ପିନ୍ଧିବ, ଜିନ୍ସ ପିନ୍ଧିବ ଆଉ ବୁଲିବ।
ଆରେ, କୋଉ ସ୍ତ୍ରୀ ଯେ 12 ବର୍ଷ ହେଲା ଭଲ ପାଇକି ବାହାଇଥାଉ, ସିଏ କହିବ ଯଦି ମୁଁ ସିନ୍ଦୁର ପିନ୍ଧିଥାନ୍ତି, ଶଙ୍ଖା ପିନ୍ଧିଥାନ୍ତି, ଶାଢ଼ୀ ପିନ୍ଧିଥାନ୍ତି, ତାହେଲେ ତତେ କାହିଁ ବାହାଇଥାନ୍ତି? ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଯଦି କହୁଛନ୍ତି ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧ, ଶାଢ଼ୀ ପିନ୍ଧ, କ'ଣ ଏଥିରେ ଭୁଲ ଅଛି? ମୁଁ ମାନୁଛି ଝିଅ ପିଲାମାନଙ୍କୁ, ବୋହୂମାନଙ୍କୁ ଫ୍ରିଡମ୍ ଦରକାର, ଫ୍ରିଡମ୍ରେ ବଞ୍ଚିବା ଦରକାର। କ'ଣ ସେମାନେ ପିନ୍ଧିବେ, କ'ଣ ସେମାନେ ଖାଇବେ, ଠିକ୍ ଅଛି, ସେମାନଙ୍କର ଫ୍ରିଡମ୍, ସେମାନେ ବାଛିପାରିବେ। ବଟ୍ ଏତେ ବି ଫ୍ରିଡମ୍ ହେଇଯାଉନି କି ମଥାରେ ସିନ୍ଦୁର ପିନ୍ଧିବନି, ହାତରେ ଶଙ୍ଖା ପିନ୍ଧିବନି, ଶାଢ଼ୀ ପିନ୍ଧିବନି।
ऐसा मत करो मेरी जान।
ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିବା କୌଣସି ଗୋଟେ ଷ୍ଟାଇଲ ନୁହଁ, ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି ଥିବା କର୍ତ୍ତବ୍ୟ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ହେଉଛି ସ୍ୱାମୀ ପ୍ରତି ଥିବା ଭଲ ପାଇବାର ସିମ୍ବଲ। ଖାଲି ସୋସିଆଲ ମିଡିଆରେ ଆସି କାନ୍ଦି କାନ୍ଦି କହିଦେଲେ ହବନି, ମୁଁ ତା ଜୀବନ, ସେ ମୋ ଜୀବନ। ତାକୁ ଦର୍ଶାଇବା ପାଇଁ ପଡ଼ିବ।
ଗୋଟେ ବଢିଆ ଜିନିଷ କହିବି?
କଣ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ତୋର ବୁଲିବାର ଅଛି, ତୋର ଗୋଆ ଯିବାର ଅଛି, ତୋର ଘରେ ରହିବାର ନାହିଁ। ଠିକ ଏଇ କଥା ତୃଷ୍ଣାଙ୍କ ଶାଶୁ କହୁଥିଲେ।
ସେ ଝିଅ ମୋ ପୁଅ ଲାଇଫରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି।
ଶାଶୁଙ୍କ କଥା ସିନା ବିଶ୍ୱାସ କରିବନି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ କନଭରସେସନ ଚାଲିଛି ତାକୁ ତ ବିଶ୍ୱାସ କରିବ ନା?
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଦୁନିଆରେ ମୁଁ ଏତେ ବୋହୂ ଦେଖିଛି, କିନ୍ତୁ ଆ ଭଳିଆ ବୋହୂ ମୁଁ ଦୁନିଆରେ ପ୍ରଥମ ଥର ପାଇଁ ଦେଖୁଛି, ଯିଏ ବାହା ହେବା ପୂର୍ବରୁ ସ୍ୱାମୀ ସହିତ ଏଗ୍ରିମେଣ୍ଟ କରିକି ରଖିଛି କି ମୁଁ ବାହା ହେଇକି ଯିବି, ବୁଲିବି।
इतने तेजस्वी लोग हैं हमारे पास।
ଯୋଉମାନେ ସବୁ କହୁଥିଲ ତୃଷ୍ଣା ଭଳି ବୋହୂ ଏ ସଂସାରରେ ନାହିଁ, ଶାଶୁ ଶ୍ୱଶୁର ନଣନ୍ଦ ପକ୍କା ଖେଚଡ଼, ଏବେ କୁହ ନା।
नहीं।
ଆରେ, ସେ କି ବୋହୂ ଶାଶୁ ଶ୍ୱଶୁର ଆଉ ସ୍ୱାମୀର କର୍ତ୍ତବ୍ୟ କରିବାକୁ ପଛଘୁଞ୍ଚା ଦିଏ, ଯିଏ ଘରର ବୋଝ ମୁଣ୍ଡେଇବାକୁ ପଛଘୁଞ୍ଚା ଦିଏ? ପ୍ରକୃତରେ ବୋହୂ ସେୟାକୁ କୁହାଯାଏ, ଯିଏ ଘରେ ପାଦ ଦଉ ଦଉ ଘରର ବୋଝ ମୁଣ୍ଡେଇଥାଏ, ଅସଜଡ଼ା ଘରକୁ ସଜାଡ଼ି ଦେଇଥାଏ। ଝଗଡ଼ା ରାହୁଲ ମଲା ପରେ ଆରମ୍ଭ ହେଇନି, ରାହୁଲ ବଞ୍ଚିଥିଲା ବେଳେ ଆରମ୍ଭ ହେଇଛି। ଏଇ ଛୋଟ ଛୋଟ କଥାକୁ ନେଇ ଆରମ୍ଭ ହେଇଛି ଝଗଡ଼ା। ଖାଲି ଶାଶୁ ଶ୍ୱଶୁରଙ୍କ ସହିତ ନୁହଁ, ନିଜ ସ୍ୱାମୀ ସହିତ ବି ଆରମ୍ଭ ହେଇଛି ଝଗଡ଼ା।
ମୋ ଦେହ ଖରାପ ହେଇଥାଏ ବାହାଘର ପରେ ପରେ, ମୋ ଗୋଡ଼ ଫୁଲୁଥାଏ। ମୋ ସ୍ୱାମୀଙ୍କ ପାଖରେ ଟଙ୍କାଟେ ବି ନଥାଏ ମେଡ଼ିସିନ ବିଲ୍ ପାଇଁକି। ମୋ ସ୍ୱାମୀ ପଇସା ମାଗିଲେ ଫିର୍ ବି ସେମାନେ ଦେଲେନି। ମୋ ସ୍ୱାମୀଙ୍କର ମଟନ୍ ଖାଇବାକୁ ଇଚ୍ଛା ଥିଲା, ଝିଅ ଯାଇ ମନା କଲେ ବୋଲି ପଇସା ତାଙ୍କୁ ତମାନେ ଦେଲନି। କହିଲେ ଯେ ଆମେ ମଟନ୍ ଖାଇବୁନି ମାନେ ତୁ ମଟନ୍ ଖାଇବୁନି, ଆଳୁ ତରକାରୀ ଆସିକିନା ଖା। ଲାଷ୍ଟକୁ ମୋ ସ୍ୱାମୀ ତାହାର ଗୋଟେ ସ୍ତ୍ରୀ ପାଇଁକି ଗୋଟେ ସ୍ୱାମୀର ବାହାରେ ହାତ ପତେଇବାଠୁ ବଡ଼ କଷ୍ଟ କିଛି ବି ନଥାଏ। ମୋ ସ୍ୱାମୀ ଡିପ୍ରେସନରେ ରହି ରହିକିନା ସୁଇସାଇଡ଼ କରିବା ପାଇଁ ବାହାରିଲେ। ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲେ, ବ୍ଲିଙ୍କିଟ୍ରେ ଜବ୍ କରିବାକୁ ବାହାରିଲେ ମୋତେ ଚଳେଇବା ପାଇଁକି।
ଅବଭିୟସଲି ତୋତେ ଚଳେଇବା ପାଇଁ ସ୍ୱାମୀ ତ କାମ କରିବ ନା। ସାରା ଜୀବନ ଶାଶୁ ଶ୍ୱଶୁର ତ ଚଳେଇବେନି। ଏ ବୟସରେ, ନାଇଁ ନାଇଁ, ଏ ବୟସରେ ତମେ କ'ଣ କହୁଥିଲ? ପୁଅ ଖାଲି ବୁଲିବ, ତମକୁ ବୁଲେଇବ, ଆଉ ବାପା ମା ମାନେ ମେହନତ କରିକି ତମ ପୁଅକୁ ଚଳେଇବେ ଆଉ ତମକୁ ଚଳେଇବେ। ଆରେ, ଏ ସଂସାରର ନିୟମ ମ୍ୟାଡମ, ବାହା ସାରିଲା ପରେ ସ୍ୱାମୀର କର୍ତ୍ତବ୍ୟ ହଉଛି ସ୍ତ୍ରୀ କି ଚଳେଇବା। ସେ ଉବର କାମ କରୁ କି କୋଉଠି ବାଡି ଗୋଲି ମସଲା କାମ କରୁ, କାମ ତ କରିବାକୁ ପଡିବ ନା। ଆରେ ମ୍ୟାଡମ, ରାହୁଲଙ୍କ ବାପା ମା ଯିଏ କି ରାହୁଲକୁ ବାଧ୍ୟ କରୁଥିଲେ ତୁ ଦୋକାନରେ ବସ, ମଉସା ବୁଢା ହେଇଗଲେଣି, କିନ୍ତୁ ରାହୁଲ ଦୋକାନରେ ବସୁନଥିଲା, ବାପା ମାଙ୍କ ଠାରୁ ପଇସା ଆଣି ଖର୍ଚ୍ଚ କରୁଥିଲା। ମଦ ତ ପିଉଥିଲା ପିଉଥିଲା, କିନ୍ତୁ ତମ ପଛରେ ଢେର ସାରା ପଇସା ଉଡଉଥିଲା, ବାହାଘର ପରେ ବି, ବାହାଘର ପୂର୍ବରୁ ବି। ନାଇଁ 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 ନାଇଁ, ଏକଥା ମୁଁ କହୁନି, ଶାଶୁ ଶ୍ୱଶୁରଙ୍କ କଥା ଶୁଣିକି କହୁନି, ଏକଥା ରାହୁଲ କହୁଛି।
ନା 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 ନା, ନର୍ମାଲି ଗୋଟେ କଥା ମତେ କହ, ଯୋଉ ଯାଇଥିଲେ ହେରିକା ତାଙ୍କର ଯୋଉ ଏ ର ର ପାଟି ପାଟି କରନି, ଶୁଣ, ଯୋଉ ହେରିକା ତାଙ୍କର ସୁରାଟରେ କୋଲାବରେସନ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷେ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି?
ଲକ୍ଷେ ଟଙ୍କା?
ଯୋଉ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ।
ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ ଥିଲା।
କଣ୍ଟ୍ରଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ହଁ।
ଆଁ?
ମୁଁ ବି ଦେଇଥିଲି କିଛି ପଇସା।
ତୁ କେତେ ଦେଇଛୁ, କଣ କରୁଛୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି।
Can you imagine, 90,000 ଟଙ୍କା ଗୋଟେ ସ୍ୱାମୀ ତା ସ୍ତ୍ରୀ କି ବୁଲିବାକୁ ନଉଛି। ସ୍ତ୍ରୀର ଇଚ୍ଛା ଥିଲା, ସ୍ୱାମୀର ଇଚ୍ଛା ନଥିଲା। ଫିର ବି ସ୍ତ୍ରୀର ଯଦି ଇଚ୍ଛା ଅଛି, ସ୍ୱାମୀର କର୍ତ୍ତବ୍ୟ। ବୁଲିବାକୁ ଯାଇଛ, 90,000 ଟଙ୍କା।
वाह दीदी, वाह दीदी।
ଏପଟରେ ମ୍ୟାଡାମ ତମେ କହୁଛ ସ୍ୱାମୀଙ୍କର ରୋଜଗାର ନଥିଲା, ବାପା ମା ମାନେ ପଇସା ଦଉନଥିଲେ ଖର୍ଚ୍ଚ କରିବା ପାଇଁ। ଗୋଟେ କଥା, ଯଦି ତମେ ରାହୁଲକୁ ଠିକ ସେ ଭଲ ପାଇଥାନ୍ତ, ସତରେ ଭଲ ପାଇଥାନ୍ତ, ଯଦି ତମେ ରାହୁଲର ମଙ୍ଗଳ କାମନା କରିଥାନ୍ତ, ରାହୁଲର ଭଲ ଚିନ୍ତା କରିଥାନ୍ତ, ତାହେଲେ ସେଇ 90,000କୁ ତମ ଖୁସି ପାଇଁ, ତମ ଏନ୍ଜୟମେଣ୍ଟ ପାଇଁ ଖର୍ଚ୍ଚ କରିନଥାନ୍ତ। ସେ 90,000 ଟଙ୍କାରେ କୌଣସି ବିଜନେସ୍ ଷ୍ଟାର୍ଟ କରିଥାନ୍ତ। କହିଥାନ୍ତ, ନିଅ ରାହୁଲ, ଏଇ 90,000 ଟଙ୍କାରେ ବିଜନେସ୍ ଷ୍ଟାର୍ଟ କର, ଯାହା ଲାଭ ବାହାରିବ ମୁଁ ସେଇ ପଇସାରେ ବୁଲିବି, ପରେ କେବେ ବୁଲିବାକୁ ଯିବା। କିନ୍ତୁ ନା।
ଶୁଣୁ, ତୋ ବୋପା କଣ 12ଟା 12ଟା ମାଇକିନା ପେଲା ଖାଇଲା ପରେ ତୁ ଜନ୍ମ ହେଇଥିଲୁ କି? ଏ ତୋ ବୋପା କଣ 12ଟା 12ଟା ଟୋକି ପେଲିଲା ପରେ ତୁ ଜନ୍ମ ହେଇଥିଲୁ କି? ତ ବୋଉ
ବାସ୍ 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 ବାସ୍, ଏ ରେକର୍ଡିଂ ଆଉ ଶୁଣି ହେବନି। ଏପଟେ ତ ରାହୁଲ ଭାଇ ଅଛନ୍ତି, ସେପଟରେ କିଏ ଅଛନ୍ତି ଭଏସ ଜାଣି ହଉନି। ହୁଏତ ସେ ତୃଷ୍ଣା ହେଇଥାଇ ପାରନ୍ତି, ନହେଲେ ତୃଷ୍ଣାର ଭଉଣୀ ହେଇଥାଇପାରେ, ନହେଲେ ତୃଷ୍ଣାର ମା ହେଇଥାଇ ପାରନ୍ତି। ରାହୁଲ ଭାଇର କାହା ସହିତ ନା କାହା ସହିତ ଝଗଡ଼ା ହଉଛି।
ଏମାନଙ୍କର ସମ୍ପର୍କ ଏତେ ବି ଭଲ ନଥିଲା ଯେମିତି ଆମର କୃଷ୍ଣା ଭାଉଜ କହୁଛନ୍ତି, ରାହୁଲ ଥିଲାବେଳେ ଆମ ଭିତରେ କିଛି ନଥିଲା, ସବୁ କିଛି ବଢିଆ ଚାଲିଥିଲା। ନୋ, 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 କିଛି ତ ଥିଲା। ତମେ ରାହୁଲ ଉପରେ କିଛି ନା କିଛି ପ୍ରେସର ଦଉଥିଲ, ନହେଲେ ଏଭଳି ଗାଳି, ଏଭଳି ଗାଳି ରାହୁଲ କାହାକୁ ଦବ?
बात तो सही है।
ମୁଁ ଆଜି ଯାକେ ମୋ ଶାଶୁ ଶ୍ୱଶୁରଙ୍କୁ ନା ତୁ ତା ନା ଭାଷା ନା ତାଙ୍କ କଥାରୁ ଓହରିକି ଯିବା।
ଶାଶୁ ଶ୍ୱଶୁରଙ୍କୁ ତୁ ତା କହିବା, ଅସମ୍ମାନ କରିବା, ତାଙ୍କ କଥାରୁ ବାହାରିକି ଯିବା କଦାପି ନୁହେଁ। କି ଆକ୍ଟିଂ କରୁଛ ମ୍ୟାଡାମ? ତମେ ଖାଲି ଭଲ ଆକ୍ଟିଂ କରି ଜାଣିନ, ତମେ ଖାଲି ଭଲ କଥା କହି ଜାଣିନ, ତମେ ସେଲ୍ଫି ଷ୍ଟିକ୍ରେ ମାରି ବି ଜାଣିଛ ମ୍ୟାଡାମ। ଯିଏ ମାଛିକି ମ ବୋଲି କୁହେ ନା, ଶାଶୁ ଶ୍ୱଶୁରଙ୍କୁ ଗାଳି କରେ ନା, ବହୁତ ସମ୍ମାନ ଦିଏ, ସିଏ ପୁଣି ସେଲ୍ଫି ଷ୍ଟିକ୍ରେ। ହଁ, ଆପଣମାନଙ୍କୁ ଆଉ ଗୋଟେ ଫଟୋ ଦେଖାଉଛି। ଇଏ ହଉଛି ସେଇ ଫଟୋ, ଯେତେବେଳେ ମ୍ୟାଡାମ ଯାଇଥିଲେ ତାଙ୍କ ଶାଶୁ ଘରକୁ ସୁନା ଫୁନା ଆଣିବା ପାଇଁ। ସେତେବେଳେ ଶାଶୁର ହାଲତ ଦେଖ ଆଉ ଇଏ ମ୍ୟାଡାମଙ୍କର ହାଲତ ଦେଖ। ଶାଶୁ ଆମର କାନ୍ଦୁଛନ୍ତି, ମ୍ୟାଡାମ ହସୁଛନ୍ତି। ଯିଏ ଦିନେ ତଳେ ଭିଡ଼ିଓ କରି କାନ୍ଦୁଥିଲେ, ସିଏ ଏବେ ବିନ୍ଦାସ। ଯିଏ ଦିନେ ତଳେ କହୁଥିଲେ ମୋ ସ୍ୱାମୀ ନାହିଁ, ଦୁଃଖରେ ଭାଙ୍ଗି ପଡ଼ିଛି, ସେ ଏବେ ବିନ୍ଦାସ। ଭିଡ଼ିଓ ଶେଷରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ହଁ, ଦୁଇ ଜଣଙ୍କର ଭୁଲ ଅଛି। ଏଠି କେହି ସତୀ ସାବିତ୍ରୀ ନାହାନ୍ତି। ସମସ୍ତଙ୍କର ଝଗଡ଼ା ହଉଛି, ସମସ୍ତଙ୍କର ଫାଇଟିଂ ହଉଛି। କିନ୍ତୁ ଏଭଳିଆ ତମାସା, ତମ ଘରେ ଝଗଡ଼ା ହେଇଛି, ତମ ଘରେ ମାରପିଟ ହେଇଛି, ତମେ ପୋଲିସ ଷ୍ଟେସନକୁ ନ ଯାଇ ସୋସିଆଲ ମିଡିଆରେ ଭିଡ଼ିଓ କରୁଛ, ଏ ଦୁନିଆକୁ ଜଣାଉଛ, ଦେଖ ଆମ ଘରେ କ'ଣ କ'ଣ ହେଇଛି। ଅନ୍ୟମାନଙ୍କ ଇଜ୍ଜତକୁ ନିଲାମ କରୁଛ, ନିଜ ଇଜ୍ଜତକୁ ବି ନିଲାମ କରୁଛ। କ'ଣ ତମେ ସମ୍ପୂର୍ଣ୍ଣ ଠିକ? ତମେ କିଛି ଭୁଲ କରିନ? ଆରେ ନାରୀ ଯୋଉମାନଙ୍କର ସ୍ଥାନ ପୁରୁଷମାନଙ୍କଠାରୁ ବହୁତ ଉଚ୍ଚରେ, ଦୁର୍ଗା ମା, କାଳୀ ମାଙ୍କ ଭଳି, ସୀତା ମାଙ୍କ ଭଳି ପୂଜା ଯାଉଛି, କାହିଁକି ଜାଣିଛ? ନାରୀ ହଉଛି ମହାନ। ସେଇ ନାରୀ, ଯୋଉ ନାରୀ ଭାଇ ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି କରିପାରେ ଆଉ ଅଲଗା ହେଇଥିବା ଭାଇଙ୍କ ସମ୍ପର୍କ ଯୋଡ଼ି ବି ପାରେ, ସେଇ ନାରୀ ଯେ ନର୍କକୁ ସ୍ୱର୍ଗ କରିପାରେ ଆଉ ସ୍ୱର୍ଗକୁ ନର୍କ କରିପାରେ, ସେଇ ନାରୀ ଯିଏ ଦୁଃଖ କଷ୍ଟ ସହି ପରିବାରକୁ ସମ୍ଭାଳି ପାରେ, ଆଉ ସେଇ ନାରୀ ଯିଏ ଦୁଃଖ କଷ୍ଟ ନ ସହିପାରି ପରିବାରକୁ ଛାରଖାର କରିବେ। ତମେ ଚାହିଁଥିଲେ ସେ ପରିବାରକୁ ଆପଣେଇ ପାରିଥାନ୍ତ। ସେ ବେରୋଜଗାର ଥିଲା, କେମିତି ରୋଜଗାର କରିବ, କେମିତି ସ୍ୱାମୀକୁ ସାହାଯ୍ୟ କରିବା, ଏସବୁ ଚାହିଁଲନି। ତମେ ଚାହିଁଲ ଖାଲି ବୁଲିବା, ବୁଲିବା, ଏନ୍ଜୟ କରିବା। ଅନ୍ଧ ଭଳି ଶାଶୁ ଶ୍ୱଶୁରଙ୍କ କଥା ମାନିବାକୁ ମୁଁ କହୁନି। ଯୋଉଟା ଠିକ୍ ସେଗୁଟାକ ମାନ। ଆଉ ବୋହୂ ଯାହା କରୁଛି ସବୁ କିଛି ଭୁଲ ହେଇନଥାଏ, ତା ଦେହରୁ କିଛି ବି ଠିକ୍ ଥାଏ, କିଛି ଭୁଲ ଥାଏ। ତ ମୁଁ ଶାଶୁ ଶ୍ୱଶୁରଙ୍କୁ ବି କହିବି, ସବୁ କଥାରେ ବୋହୂକୁ ବାରିବା ଠିକ୍ ନୁହଁ। ତାର ଚଏସ୍ ଅଛି, ପିନ୍ଧିବାର ଚଏସ୍ ଅଛି, ଖାଇବାର ଚଏସ୍ ଅଛି, ଆଉ ତାକୁ ଛାଡ଼ି ଦିଅ ତା ଫ୍ରିଡମରେ। ବଟ୍ ଏତେ ବି ଫ୍ରିଡମ ହେବା ଦରକାର ନାହିଁ କି ତମ ଫ୍ରିଡମରେ ଗୋଟେ ପରିବାର ନଷ୍ଟ ହେଇଯିବ। ନାରୀ ସଂସାର ଗଢ଼ିପାରେ, ସଂସାର ଭାଙ୍ଗିପାରେ। ଆଉ ଏଠି ମୋତେ ଲାଗୁନି କି ତମେ ସଂସାର ଗଢ଼ିବାକୁ ଚାହୁଁଛ।